ଏ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ହିତୋପଦେଶ ସଙ୍ଗୀତ। କ୍ରୋଧ ହିଁ ପରମ ଚଣ୍ଡାଳ, କ୍ରୋଧ ବି ବେଳେ ଘେନଇ ଜୀବନ। ଅବଶ୍ୟ ଭଗବତ ଗୀତାରେ ଯାହା ରଚିତ ହୋଇଅଛି, ସେହି ଗୀତକୁ ଲେଖିଛନ୍ତି ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। କ୍ରୋଧ ହିଁ ପରମ ଚଣ୍ଡାଳ ରେ, କ୍ରୋଧ ହିଁ ପରମ ଚଣ୍ଡାଳ, କ୍ରୋଧ ହିଁ ବେଳେ ନିଅଇ ଜୀବନ, କ୍ରୋଧ ହିଁ ନିଅଇ ଜୀବନ ରେ, କ୍ରୋଧ ହିଁ ନିଅଇ ଜୀବନ। କ୍ରୋଧ ହିଁ ପରମ ଚଣ୍ଡାଳ, କ୍ରୋଧ ହିଁ ପରମ ଚଣ୍ଡାଳ, ଏଇ କ୍ରୋଧ ହିଁ ନିଅଇ ଜୀବନ। ଭଗବାନ କହିଛନ୍ତି କ୍ରୋଧକୁ କର ବର୍ଜନ, ନାରାୟଣ କହିଛନ୍ତି କ୍ରୋଧକୁ କର ବର୍ଜନ। କ୍ରୋଧ ଆୟତେ ରଖିଲେ, କ୍ରୋଧ ଆୟତେ ରଖିଲେ ଲଭିବ ବହୁ ସମ୍ମାନ। ଆରେ କ୍ରୋଧକୁ ଆୟତେ ରଖିଲେ ଲଭିବ ବହୁ ସମ୍ମାନ, କ୍ରୋଧ ଆୟତେ ରଖିଲେ ଲଭିବ ବହୁ ସମ୍ମାନ। ଆରେ କ୍ରୋଧ ହିଁ ପରମ ଚଣ୍ଡାଳ ରେ, କ୍ରୋଧ ହିଁ ପରମ ଚଣ୍ଡାଳ ରେ, କ୍ରୋଧ ବି ଘେନି ପାରେ ପ୍ରାଣ, କ୍ରୋଧ ବି ଘେନି ପାରେ ପ୍ରାଣ। ଯେତେବେଳେ ପ୍ରାଣୀ ବହୁ କ୍ରୋଧ ହୋଇଯାଏ, ଯେତେବେଳେ ପ୍ରାଣୀ ବହୁ କ୍ରୋଧ ହୋଇଯାଏ, ଅନ୍ଧ ହୋଇଯାଏ ରେ, ବୁଦ୍ଧି ବଣା ହୋଇଯାଏ, ଅନ୍ଧ ହୋଇଯାଏ ରେ, ତାର ବୁଦ୍ଧି ବଣା ହୁଏ। ଅନ୍ଧ ହୋଇଣ, ଅନ୍ଧରେ ବଣା ହୋଇଣ, ପ୍ରାଣୀର ଜୀବନ ନିଏ, ପ୍ରାଣୀର ଜୀବନ ନିଏ। ଜୀବନରେ ବହୁ, ଜୀବନରେ ସେହି ପ୍ରାଣୀ ବହୁ ଦୁଃଖ ଭୋଗିଥାଏ। ଜୀବନରେ ସେହି ପ୍ରାଣୀ କେବେ ସୁଖ ନ ପାଏ। କ୍ରୋଧ ହିଁ ପରମ ଚଣ୍ଡାଳ ରେ, କ୍ରୋଧ ହିଁ ପରମ ଚଣ୍ଡାଳ ରେ, କ୍ରୋଧ ବି ଘେନି ପାରେ ଜୀବନ। କ୍ରୋଧ ହିଁ ପରମ ଚଣ୍ଡାଳ, କ୍ରୋଧ ବି ବେଳେ ବେଳେ ଘେନି ପାରେ ଜୀବନ। କ୍ରୋଧ ହିଁ ପରମ ଚଣ୍ଡାଳ ରେ, କ୍ରୋଧ ହିଁ ପରମ ଚଣ୍ଡାଳ। ଦମ୍ଭ ଗର୍ବ ଅହଙ୍କାର, ଦମ୍ଭ ଗର୍ବ ଅହଙ୍କାର ସତରେ ଶତ୍ରୁ ଜାଣ, ଦମ୍ଭ ଗର୍ବ ଅହଙ୍କାର ସତରେ, ଦମ୍ଭ ଗର୍ବ ଅହଙ୍କାର ସେହିରେ ଶତ୍ରୁ ଜାଣ। ଏହାଙ୍କୁ ଛାଡ଼ିଦେଲେ, ଏହାଙ୍କୁ ଦୂରେଇଲେ ଲଭିବରେ ବହୁ ପୁଣ୍ୟ, ଲଭିବରେ ବହୁ ପୁଣ୍ୟ। କ୍ରୋଧ ହିଁ ପରମ ଚଣ୍ଡାଳ ରେ, କ୍ରୋଧ ହିଁ ପରମ ଚଣ୍ଡାଳ ରେ, କ୍ରୋଧ ବି ଘେନି ପାରେ ପ୍ରାଣ। କ୍ରୋଧ ହିଁ ପରମ ଚଣ୍ଡାଳ, ପ୍ରାଣୀ ଅନ୍ଧ ହୋଇଯାଏ, ବୁଦ୍ଧି ବଣା ହୋଇଯାଏ। କ୍ରୋଧରେ ଘେନଇ ଜୀବନରେ, କ୍ରୋଧରେ ଘେନଇ ପରାଣ, କ୍ରୋଧରେ ଘେନଇ ଜୀବନରେ।